ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗ ଗ୍ରାମର ରଞ୍ଜନ ନାୟକ ଜେଆଇଟିପିଏଲ୍ କମ୍ପାନୀର ଦୁଇ ଜଣ ଅଧିକାରୀଙ୍କ ନାମରେ ଜାତିଆଣ ଆକ୍ଷେପକୁ କଣିହାଁ ଥାନାରେ ଅଭିଯୋଗ କରିଥିଲେ। 27/5/2023 ତାରିଖ ଦିନ ହେଲେ ଆଜକୁ 5 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ତଦନ୍ତ କରୁନାହାନ୍ତି କି ଏଫଆଇଆର୍ କପି ଦେଉନାହାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରନେତା ରଞ୍ଜନ।
27/5/2023 ତାରିଖ ରାତ୍ର ପ୍ରାୟ 10ଟା 30ରୁ 10ଟା 45 ହେବ, ମୁଁ ହନୁମାନପୁରରୁ ମୋ ନିଜ ଗ୍ରାମ ଡେରଙ୍ଗକୁ ଫେରୁଥିଲି। ତ ସେହି ସମୟରେ ଜିନ୍ଦଲର ଟ୍ରକ୍ ଚଳାଚଳ ହେଉଥିଲା। ଜିନ୍ଦଲ ରାସ୍ତାରେ ଅତି ଦ୍ରୁତ ଗତିରେ ଟ୍ରକ୍ ଚଳାଚଳ ହେଉଥିଲା। ତ ସେମାନଙ୍କୁ ମୁଁ ଅଟକେଇଥିଲି ଏବଂ କହିଥିଲି କି ଭାଇ, ଟିକେ ଧୀରେ ଚଲାନ୍ତୁ, ଆଗରେ କିଏ ଆସୁଛି, ପଛରେ କିଏ ଆସୁଛି, ଟିକେ ଦେଖିକି ଚଲାନ୍ତୁ। ଠିକ୍ ସେହି ସମୟରେ ଜିନ୍ଦଲର ଦୁଇ ଜଣ ବ୍ୟକ୍ତି, ତା ରୋହିତ ଚନ୍ଦ୍ର ସିଂ ଏବଂ ପ୍ରଭାତ କୁମାର ବିଶ୍ୱାଳ ସେଠି ପହଞ୍ଚିଥିଲେ। ଏକ ସ୍କର୍ପିଓ ଗାଡ଼ିରେ ପହଞ୍ଚିଥିଲେ ଏବଂ ମୋତେ କହିଲେ, କାହିଁକି ଗାଡ଼ି ଅଟକେଇଛ? ମୁଁ କହିଲି, ନା, ଘଟଣା ଏଇଆ, ଏତେ ଦ୍ରୁତ ଗତିରେ ଠିକ୍ ନୁହଁ, ଲୋକ କିଏ ଆସୁଛି କିଏ ଯାଉଛି, ଟିକେ ଦେଖିକି ଚଲାନ୍ତୁ। ସେତିକିରେ ପ୍ରଭାତ କୁମାର ବିଶ୍ୱାଳ ଏବଂ ରୋହିତ ଚନ୍ଦ୍ର ସିଂ ମୋ ଉପରେ ଚଢ଼ିଲେ ଏବଂ ପ୍ରଭାତ ବିଶ୍ୱାଳ ମୋତେ କହିଲା କି ତୁ ଶଳା ପାଣ କାହିଁକି ଏ ରାସ୍ତାରେ ଯିବା ଆସିବା କରୁଛୁ? ଆମେ ଜିନ୍ଦଲ ରୋଡ଼ ବନେଇଛୁ, ଆମ ଗାଡ଼ି ଆମେ ବନେଇଛୁ, ତୁମମାନେ କାହିଁକି ଏ ରାସ୍ତାରେ ଯିବା ଆସିବା କରୁଛ? ତ ଯଦି ଆଉ ଇଏ ରୋହିତ ଚନ୍ଦ୍ର ସିଂ मुझे हिंदी में से गाली गलौज करा, ଶଳା मार बोला, तू इस रास्ता से फिर से कभी तुझे देखा तो मैं तुझे गोली करके मार दूंगा, ऐसा बोला। ଏବଂ ପ୍ରଭାତ କୁମାର ମିଶ୍ର ଜାତିଆଣକୁ ନେଇ ଆକ୍ଷେପ କରି ଅତି ନିମ୍ନ ଭାଷାରେ ଗାଳି ଗୁଲଜ କଲା। ସେ ଗୁଡ଼ାକୁ ମୁଁ ଆପଣଙ୍କ ସାମ୍ନାରେ ରଖି ବି ପାରିବି ନାହିଁ। ତେଣୁ ଯଦି ମୁଁ ବିଗତ ଦିନରେ ଏଇ କଣିହାଁ ଅଞ୍ଚଳରେ ଛାତ୍ର ସଂସଦର ସଭାପତି ରହି କଣିହାଁ ମହାବିଦ୍ୟାଳୟରେ ବିଗତ ଦିନରେ ରାଜନୀତି କରି ଯାଇଛି, ମୁଁ ଅନୁସୂଚିତ ଜାତିର ପିଲା ହେଲି ବୋଲି କ'ଣ ଆମର ଇଜ୍ଜତ ନାହିଁ ନା ସମ୍ମାନ ନାହିଁ? ତେଣୁ ଯଦି ମୋ ଭଳିଆ ଜଣେ ଶିକ୍ଷିତ ପିଲା, ଜଣେ ଛାତ୍ର ରାଜନୀତିରେ ସକ୍ରିୟ ଥିବା ପିଲା ଆଜି ନ୍ୟାୟ ପାଇପାରୁନି, ସାଧାରଣ ଲୋକ କ'ଣ, ସାଧାରଣ ଜନତା କ'ଣ ଏଠି ନ୍ୟାୟ ପାଇବେ? ମୁଁ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହେଁ ଯେ ଯଦି ଏହାର ସୁବିଚାର କରି ମୋତେ ଆଗାମୀ ଦିନରେ ନ୍ୟାୟ ନ ଦିଆଯାଏ, ତ ମୁଁ ଏସ୍ପି ପାଖକୁ ଯିବି, ଏସ୍ପିଙ୍କ ପାଖକୁ ଯିବି ଏବଂ ହ୍ୟୁମାନ୍ ରାଇଟ୍ସରେ ମଧ୍ୟ ପିଟିସନ୍ କରିବି। ଆମର କଣିହାଁ ବ୍ଲକରେ ଏକ ସଂଘ ଗଢ଼ି ଉଠିଛି, ଅନୁସୂଚିତ ଜାତି ସଂଘ ମଧ୍ୟ ଗଢ଼ି ଉଠିଛି। ତାଙ୍କୁ ମଧ୍ୟ ମୁଁ ଲେଖିକି ଲିଖିତ ଆକାରରେ ତାଙ୍କୁ ଦେଇଛି। ତ ସେମାନେ ମୋ କଥା ବୁଝିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏହାର ସୁବିଚାର ନ କରାଯାଏ, ଆଗାମୀ ଦିନରେ ମୁଁ ଜାତିସଂଘର ଲୋକମାନଙ୍କୁ ନେଇ ମୁଁ ଥାନା ମଧ୍ୟ ଘେରାଉ କରିବାକୁ ପଛେଇବି ନାହିଁ।
ରଞ୍ଜନ ନାୟକ ଅଭିଯୋଗରେ ଦର୍ଶାଇଛନ୍ତି କି 27/5/2023 ତାରିଖ ଦିନ ରାତ୍ର ପ୍ରାୟ 10 ଘଣ୍ଟିକା 30 ମିନିଟ୍ ସମୟରେ ତାଙ୍କ ମାମୁଁ ଘର ହନୁମାନପୁରରୁ ଡେରଙ୍ଗ ଫେରୁଥିଲେ। ଠିକ୍ ସେହି ସମୟରେ ଜେଆଇଟିପିଏଲ୍ କମ୍ପାନୀର ଟ୍ରକ୍ଗୁଡ଼ିକ ଟାକୁଆର ରାସ୍ତାର ନଳିତେଳା ମଧ୍ୟରେ ବହୁତ ଦ୍ରୁତ ଗତିରେ ଚଳାଚଳ କରୁଥିବା ହେତୁ ରଞ୍ଜନ ଅଟକାଇ କହିଥିଲେ କି ଗାଡ଼ିଗୁଡ଼ିକ ଧୀରେ ଧୀରେ ଚଳାଚଳ କରନ୍ତୁ। ଠିକ୍ ସେହି ସମୟରେ ଜେଆଇଟିପିଏଲ୍ କମ୍ପାନୀର ଦୁଇ ଜଣ ଅଧିକାରୀ ରୋହିତ ଚନ୍ଦ୍ର ସିଂହ, ପ୍ରଭାତ କୁମାର ବିଶ୍ୱାଳ ସେହି ଜାଗା ଉପରକୁ ପହଞ୍ଚି ରଞ୍ଜନକୁ କହିଲେ, ତୁ କ'ଣ ପାଇଁ ଗାଡ଼ି ଅଟକାଇଲୁ କହି ଜାତିଆଣ ଆକ୍ଷେପ କରିବା ସହିତ ଜୀବନରେ ମାରିଦେବା ପାଇଁ ଧମକ ଦେବା ସହିତ ଗୁଳି ମାରିଦେବା ପାଇଁ କହିବା ଆଦି ଧମକ ଦେଉଥିବା ବେଳେ ଠିକ୍ ସେହି ସମୟରେ ଡେରଙ୍ଗ ଗ୍ରାମର ଦୁଇ ଜଣ ବ୍ୟକ୍ତି ଜିତେନ ସାହୁ ଓ ବିନୋଦ ସାହୁ କ'ଣ ଅସୁବିଧା ହୋଇଛି ବୋଲି ପଚାରିଥିଲେ ରଞ୍ଜନକୁ। ଜେଆଇଟିପିଏଲ୍ କମ୍ପାନୀର ଦୁଇ ଜଣ ଅଧିକାରୀ କାହିଁକି ଆମ ଗାଁ ପିଲାକୁ ଜାତିଆଣ ଆକ୍ଷେପ କରୁଛୁ ବୋଲି ମନା କରିଥିଲେ। ଏସବୁ ଘଟଣା ରଞ୍ଜନ ଏଫଆଇଆର୍ରେ ଦର୍ଶାଇଛନ୍ତି। ଏତେ ସବୁ ଘଟଣା ଘଟିବା ପରେ ପୋଲିସ କାହିଁକି ଚୁପ୍ ବସିଛି, ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଶୁଣନ୍ତୁ କ'ଣ କହୁଛନ୍ତି ଘଟଣାକୁ ଦେଖିଥିବା ବ୍ୟକ୍ତି।
ମାନେ ଜାତି ଉପରେ ଆକ୍ଷେପ କରି ଟିକେ କଥାବାର୍ତ୍ତା କରୁଥିଲେ, ଶୋଧାଶୋଧି ମଧ୍ୟ କରୁଥିଲେ। ଏତିକି ଘଟଣା ହେଇଛି। ପାଣ ଫାଣ କହିକି କହୁଥିଲେ। ତଥାପି ଯେହେତୁ ଗୋଟେ ପାଣ ମଣିଷ ହେଲେ ବି, ପାଣ ହେଲେ ବି ସେ ମଣିଷ, କିନ୍ତୁ ତାକୁ ଯେଉଁ ଜାତି ଉପରେ କହିଛି, ଏଇଟା ଗୋଟେ ବହୁତ ଖରାପ କଥା କହିଛନ୍ତି। ତାତେ ଆମେ ବୁଝେଇ ବୁଝାକି ତାରେ ରାସ୍ତାରେ ଆସିଲୁ।
ଆଜ୍ଞା, ଆପଣ ରଞ୍ଜନ ନାୟକକୁ ଜାଣିଛନ୍ତି?
ଆଜ୍ଞା, ଆମ ଗାଁ ପିଲା।
କ'ଣ ଘଟଣା ଘଟିଛି?
ଆଜ୍ଞା, ଜିନ୍ଦଲ ରୋଡ଼ରେ ଆମେ କଣିହାଁରୁ ଫେରୁଥିଲୁ। ଫେରିବା ସମୟରେ ନାଳିତଲା ପାଖରେ ଟାଇମ୍ ହେବ 10ଟା 10:30 ଭିତରେ, ସେ ବିଶାଳ ବାବୁ, ଆର୍ କେ ସିଂ କିନା ଆଉ ରଞ୍ଜନ ନାୟକ ସହିତ ଯୁକ୍ତିତର୍କ କରୁଥାନ୍ତି। ହେଲେ ଆମେ ଯେମିତି ଦେଖିଲୁ ଆମ ଗାଁ ପିଲା ସହିତ ଯୁକ୍ତିତର୍କ ହେଉଛି, ଆମେ ଟିକେ ଠିଆ ପଡ଼ିଲୁ। ଠିଆ ହେଲା ପରେ ସେଇଠୁ କହିଲେ ବିଶାଳ କହୁଥାଏ ଯେ ଆଉ ତୁ ରଞ୍ଜନ ପାଣ ଅମୁକ ଢମକ କିନା କହୁଥାଏ, ତାକୁ ବିଭିନ୍ନ ପ୍ରକାର ଗାଳି ଗୁଲଜ କରୁଥାଏ। ଆଉ ତୋ ପାଣ ରାସ୍ତାରେ ଚଲେଇ ଦେବିନି, ଅମୁକ କରିଦେବି, ଢମକ କରିଦେବି, ତୋତେ ଗୁଳି ମାରି ଦ୍ୱାରା ଉଡ଼େଇ ଦେବୁ, ଅମୁକ କରିଦେବୁ। ଆମେ କହିଲୁ, ତୁମେ ଏଇଟା କ'ଣ ସମାଜ କଥା କହୁଛ? ତୁମେ ଆମ ଗାଁରେ ଆସି ପ୍ଲାଣ୍ଟ କଲ, ଅମୁକ କଲ, ଢମକ କଲ, ଇଏ କଲ, ବିଭିନ୍ନ ପ୍ରକାର କହିଲେ। ସମାଧାନ କରି ଆସିଲୁ ଆମେ। ଆଉ କ'ଣ, ଆଉ ବୁଝେଇ ବୁଝାକିନା ଆଉ।
ଜାତିଆଣ ଆକ୍ଷେପ କରିଛନ୍ତି?
ଆଜ୍ଞା।
ଅନୁଗୁଳରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।